ଏସ୍ପିଙ୍କ ନିର୍ଦ୍ଦେଶ ମାନି କାମ କରୁଛି ତିହିଡ଼ି ପୁଲିସ। କୋଇଲା ମାଫିଆଙ୍କ ନିଦ ହଜିଛି। ଇଟାଭାଟି ପାଖରୁ 72 ବସ୍ତା କୋଇଲା ଜବତ କରିଛି। ଭଦ୍ରକ ଜିଲ୍ଲା ଏସ୍ପି ମଡ଼କର ସନ୍ଦୀପ ସମ୍ପତ ଚୋରା କୋଇଲା ଚାଲାଣ ମୂଳପୋଛ କରିବାକୁ ସିଦ୍ଧାନ୍ତ ନେଇଛନ୍ତି। ସେଥିପାଇଁ ଥାନା ଅଧିକାରୀମାନେ ତତ୍ପର ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ବି ନିଜେ ଏସ୍ପି ରାତିଦିନ ନ ମାନି କୋଇଲା ମାଫିଆଙ୍କ ଉପରେ କଡ଼ା ନଜର ରଖିଛନ୍ତି, ଯେଉଁଥିପାଇଁ କୋଇଲା ମାଫିଆଙ୍କ ଆଖିରୁ ନିଦ ହଜିଗଲାଣି। ଏ ପରିପ୍ରେକ୍ଷୀରେ ଏସ୍ପିଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି ତିହିଡ଼ି ପୋଲିସ। ହଁ ଆଜ୍ଞା, କୌଣସି ସୂତ୍ରରୁ ଖବର ପାଇ ତିହିଡ଼ି ପୋଲିସର ଏକ ଟିମ୍ ଫତେପୁର ଗ୍ରାମରେ ପହଞ୍ଚିଥିଲା। ଫତେପୁର ଗ୍ରାମ ନିକଟରେ ଥିବା ଏକ ଇଟାଭାଟି ନିକଟରୁ 72 ବସ୍ତା କୋଇଲା ଜବତ କରିଥିଲା। ସେହି ଗ୍ରାମର ଚଢ଼େଇ ଓରଫ ମହେନ୍ଦ୍ର ନାୟକ ଭଦ୍ରକ ଧାମରା ରେଳପଥରୁ ମୋଟରସାଇକେଲରେ କୋଇଲା ଆଣି ଇଟାଭାଟି ପାଖରେ ଗଚ୍ଛିତ ରଖିଥିବା ପୋଲିସ ଜାଣିବାକୁ ପାଇଥିଲେ। ଏନେଇ ପୋଲିସ 538/24 ମକଦ୍ଦମା ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ତିହିଡ଼ି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ନେତୃତ୍ୱରେ ଏସ୍ଆଇ ଅରୁନ୍ଧତୀ ବେହେରା ଓ ପ୍ରକାଶ ନାୟକ ପ୍ରମୁଖ ପୋଲିସ ଏହି ଚଢ଼ାଉରେ ସାମିଲ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।